ଜୟ ଜଗନ୍ନାଥ ପିଲାମାନେ, welcome back to my YouTube channel Learn with Suraj. ତ ପିଲାମାନେ, ଆଜି ଆମେ ଦେଖିବା କ'ଣ? ପଞ୍ଚମ ଶ୍ରେଣୀ ପଲ୍ଲବୀ ବହିର କ'ଣ ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟର let's have fun. କ'ଣ ତୁମେ ମଜା କରୁଛ କି? ତାର ପ୍ରଥମ ଚାପ୍ଟର ପଢ଼ିବା ଆମେ, ଗ୍ରାଣ୍ଡପାସ୍ ଗ୍ଲାସେସ୍।
Grandpa's glasses. ତାହେଲେ କ'ଣ, ପ୍ରଥମେ ଏଇ ଯେଉଁ ମଜାଦାର କ୍ୱେଶ୍ଚିନ୍ସ ଅଛି, ତାକୁ ଟିକେ ପଢ଼ି ନେବା। Sir, what are you looking for, sir? Mili: Sir, are you looking for your glasses? Teacher: No, no, Mili. Mili: Sir, are you looking for something else? ମିଲି କହୁଛି, ସାର୍, ଆପଣ କିଛି ଖୋଜୁଛନ୍ତି କି? ଅମିତ କହୁଛି, ସାର୍, ଆପଣ କ'ଣ ଖୋଜୁଛନ୍ତି? ଏହିପରି ଭାବରେ ଚାଲିଛି। Teacher: Yes, my pen. I can not find it now. ହଁ, ମୁଁ ପେନ୍ ଖୋଜୁଛି, ଯେଉଁଟାକି ମୁଁ ଏବେ ପାଉନି। ସଫିନା କହୁଛି, Is that in your pocket? ଏହା ଆପଣଙ୍କ ପକେଟ୍ରେ ଅଛି କି? David: It is there, sir. David କହୁଛି କି ସାର୍, ସେଇଠାରେ ଅଛି। Teacher: Oh my God, thank. Teacher କହୁଛନ୍ତି, Thank you, children. ତାପରେ ସମସ୍ତେ ହସିଲେ ଏବଂ ହସିଲେ। All laughed and laughed and laughed. ତାହେଲେ ପଢ଼ିବା, ଷ୍ଟାର୍ଟ କରିବା। Let us read it. Today, our grandpa is searching everywhere. He was lost his glasses. It was his only pair. ତାହେଲେ କ'ଣ, ଆଜି ଆମର ଗ୍ରାଣ୍ଡପା, ଆମର ଜେଜେ ବାପା, is searching everywhere, ଖୋଜୁଛନ୍ତି ଚତୁଃପାର୍ଶ୍ୱରେ, ଏଭ୍ରିୱେୟାର ଅର୍ଥାତ୍ ସବୁଠାରେ ଖୋଜୁଛନ୍ତି। He has lost his glasses. ସେ ତାଙ୍କର କ'ଣ ଚଷମାକୁ ହଜେଇ ଦେଇଛନ୍ତି। ପିଲାମାନେ, ଗ୍ଲାସେସ୍ ଅର୍ଥ ଏଠି କାଚ ଭାବିବ ନାହିଁ। ଗ୍ଲାସେସ୍ ଅର୍ଥ କ'ଣ? ଚଷମା। ତ ଇଟ୍ ୱାଜ୍ ଲଷ୍ଟ ଅର୍ଥ କ'ଣ? ହଜେଇ ଦେଇଛନ୍ତି। It was his only pair. ଏହା ହିଁ ହେଉଛି ତାଙ୍କର ଏକମାତ୍ର ବସ୍ତୁ ଯାହା କ'ଣ ତାଙ୍କୁ ଦେଖିବାରେ ସାହାଯ୍ୟ କରେ। He cannot read the newspaper. He cannot watch TV. He cannot cut the vegetables. Oh, where can it be? ତାହେଲେ କ'ଣ ନା ଏହା ବିନା, ଏଇ କ'ଣ ଗ୍ଲାସେସ୍ ଚଷମା ବିନା ସେ କ'ଣ ନ୍ୟୁଜ୍ ପେପର୍ ପଢ଼ିପାରନ୍ତି ନାହିଁ, ପଢ଼ିପାରିବେ ନାହିଁ, ଟିଭି ଦେଖିପାରିବେ ନାହିଁ। He can't cut vegetable. ପିଲାମାନେ, ସତ କଥା, ଆମକୁ ଯଦି କିଛି ଦେଖାଯିବନି, ଆମେ କ'ଣ ସାଙ୍ଗମାନଙ୍କ ସହିତ ଖେଳିପାରିବା କି ଲେଖିପାରିବା କି କ'ଣ କରିପାରିବା, ପଢ଼ିପାରିବା? କିଛି ବି କରିପାରିବା ନାହିଁ। ତ ସେଇ କଥା କହୁଛନ୍ତି, He can not cut the vegetables. ଏଇ ନ ଦେଖିଲେ ପରିବା ବି କାଟିପାରିବେ ନାହିଁ। Oh, where can it be? ଓହ, ଏହା କେଉଁଠାରେ ରହିଗଲା? He checked inside his pockets. ସେ ତାଙ୍କର ପକେଟ୍ ଭିତରେ ଚେକ୍ କଲେ। He glanced under his chair. ସେ କ'ଣ ଗ୍ଲାନ୍ସଡ ଅର୍ଥାତ୍ କ'ଣ ଦେଖିଲେ, ଚେୟାରର ତଳ ଦେଖିଲେ। He searched near the window. ଝରକା ପାଖରେ ଦେଖିଲେ, ନାହିଁ। He looked everywhere. ସେ ସବୁଆଡ଼େ ଦେଖି ସାରିଲେଣି, ହେଲେ କେଉଁଠି ଦେଖି ପାଉନାହାନ୍ତି। I told him. ମୁଁ ତାଙ୍କୁ କହିଲି, Stop, grandpa. କିଏ କହୁଛି? ଗ୍ରାଣ୍ଡପା, ଜେଜେବାପାଙ୍କ ନାତି କହୁଛନ୍ତି। ମୁଁ ତାଙ୍କୁ କହିଲି, I told him. I went up close and said, ମୁଁ କହିଲି, ରହିଯାଅ, ଖୋଜିବା ବନ୍ଦ କରିଦିଅ। Grandpa, your glasses. ଜେଜେବାପା, ତୁମର ଚଷମା, are right there on your head. ଠିକ୍ ତୁମର ମୁଣ୍ଡ ଉପରେ ଅଛି। ତ ଏହିପରି ଭାବରେ କ'ଣ ତାଙ୍କ ନାତି ତାଙ୍କୁ କହିଦେଇଥିଲା ଯେ ଜେଜେବାପା, ଚଷମା ଖୋଜିବା ବନ୍ଦ କରିଦିଅ। ତ ପିଲାମାନେ, ଏବେ କଷ୍ଟ ଶବ୍ଦ ଟିକେ ଦେଖିଦେବା। କ'ଣ ଅଛି ନା ଗ୍ଲାନ୍ସ, ଲଷ୍ଟ, ପେୟର, ସର୍ଚ୍ଚ। ତ ଗ୍ଲାନ୍ସ ଅର୍ଥ ମୁଁ କହିଥିଲି କ୍ୱିକ୍ ଲୁକ୍, ଅର୍ଥାତ୍ ଜଲ୍ଦି ଦେଖିଲେ। କ'ଣ ଚଉକି ତଳେ ସେ ଦେଖିଥିଲେ। He glanced under the chair. ଚଉକି ତଳ ଶୀଘ୍ର ଦେଖିଲେ। ଲଷ୍ଟ ଅର୍ଥ not ଫାଉଣ୍ଡ, ଯେଉଁଟା ହଜିଯାଇଛି ହେଲା। Pair, a set of two things under used together. A set of two things, pair ଅର୍ଥାତ୍ କ'ଣ ଯୋଡ଼ି ହେଇକି ଥିବ ଯେଉଁଟା, ଦୁଇଟି ଗ୍ଲାସେସ୍ ଯୋଡ଼ି ହେଇକି ଅଛି ନା, ସେଥିପାଇଁ ତାକୁ ପେୟର କୁହାଯାଏ। ସର୍ଚ୍ଚ, ଲୁକ୍ ଫର୍, ଦେଖିବା। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଦେଖିବା କ'ଣ ଏହାର କ୍ୱେଶ୍ଚିନ୍ ଆନ୍ସର୍।
ତ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିହାତି କରିବ। Thank you.